ପ୍ରଥମ ଦିନରୁ ଲେଟ୍।
ଦିଦି, ମୁଁ କହିଥିଲି ପରା ମୋର ଘଣ୍ଟେ ଲେଟ୍ ହେବ ବୋଲି।
କାହାକୁ କହିଥିଲ?
ବାବୁ ଫେସବୁକ୍ର ମେସେଜ କରିନଥିଲି? ବାବୁ ରିପ୍ଲାଏ ବି କରିଥିଲେ, ଓକେ ଡାର୍ଲିଂ।
ଆଚ୍ଛା ହଉ, ତମେ ଯା। ତମେ ତା ସହିତ ଚାଟ୍ କରିଥିଲ?
ଚାଟ୍ କ'ଣ କରିଥିଲି? ସେ କହିଲା ଲେଟ୍ ହେବ ବୋଲି, ମୁଁ ଓକେ ଲେଖି ପଠେଇଥିଲି, ଏତିକି କଥା।
ସିଏ ଲେଖିଲା ଲେଟ୍ ହେବ, ତମେ ଲେଖିଦେଲ ଓକେ। ବାସ୍, ମୋର ଗୋଟେ କ୍ୱେଶ୍ଚିନ୍ ଆସୁଛି, ମୋତେ ଆନ୍ସର୍ ଦିଅ, ଟିକେ ଭାବିକି କହିବ। ସିଏ ତମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ନା ବାବୁ ଆପଣ ତାଙ୍କୁ?
ମାନେ ମୋ
ଡାର୍ଲିଂ,
ଦିଦି, ଡାକୁଛ ନା କିସ ଗୋ?
ହଁ, ଶୁଣିଲ?
ହଁ।
ବସ। ଆଚ୍ଛା, ତମେ ବାବୁଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲ ନା ବାବୁ ପଠେଇଥିଲେ?
ମୁଁ କେନେ ପଠେଇମି, ବାବୁ ପଠେଇଲେ। ଦେଖେମି? ଆହା, ମୋର ତିନିଟା ପୋଷ୍ଟକୁ ଲାଇକ୍ କରିଛନ୍ ଆଉ ଏଇଟାର ହାର୍ଟ ଲାଇକ୍ ବି ଦେଇଛନ୍।
ଆରେ ବାह, ଫଟୋଟା ବଢ଼ିଆ ସୁନ୍ଦର ହେଇଛି। ହଉ ଡାର୍ଲିଂ, ତମେ ଯାଅ, ତମ କାମ କରିବ। ଆଉ ବାବୁ, ଆପଣ କିଛି କହିବେ?
ଶୁଣ, କ'ଣ କହୁଛି।
ଶୁଣୁଛି, ଆରାମସେ।
ଆରେ ମାନେ ସିଏ ଯେତେବେଳେ କାଲି ଗଲା ଏଠୁ, ମାନେ ତମେ ଯେଉଁ ତାକୁ କହିଲ କାଲି, ମାନେ ଆଜି ସକାଳ 8ଟା ବେଳେ ଆସିବାକୁ, ମନରେ ନା ଗୋଟେ କଥା ଆସିଲା।
କୋଉ କଥା?
ଯେ ଦେଖ, କଥାଟା ହେଉଛି କି ମୁଁ ଘରେ ନଥିବି, ଅଫିସ୍ ପଳେଇଥିବି, ଭିକି ଘରେ ନାହିଁ, ଏତେ ବଡ଼ ଘର, ତମେ ଏକା, ମାନେ ତମେ ଆଉ ସିଏ, କ'ଣ ତା ନାଁଟା ମ, ଡାର୍ଲିଂ। ଡାର୍ଲିଂ ତ ଏତେ ବଡ଼ ଘର, ଘରେ ଏତେ କ୍ୟାସ୍ ଅଛି, ତମ ଅର୍ଣ୍ଣାମେଣ୍ଟସ୍ ଅଛି, କିଚେନରେ ଛୁରୀ ଅଛି, ବାସ୍।
ବାସ୍ ବାସ୍ କ'ଣ? ମାନେ ସେ ମୋତେ, ମାନେ ସିଏ ମୋତେ ମାରିକି ଆମ ଘରୁ ଟଙ୍କା, ସୁନା ଗହଣା ସବୁ ନେଇକି ପଳେଇବ, ଆଉ କେତେବେଳେ ଏଗୁଡ଼ା ସବୁ କରିବ ସେଇଟା ଜାଣିବା ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲ?
ମାନେ ନାଇଁ, ମାନେ ଆରେ ଶୁଣୁନ, ଆରେ ଶୁଣ, ଦେଖ, ଗୋଟେ ଲୋକର ଚରିତ୍ର ମାନେ ତା କ୍ୟାରେକ୍ଟର ବିଷୟରେ କେମିତି ଜାଣିବ?
ଗପନି।
ତା ବିଷୟରେ ଇନକ୍ୱାରି କଲେ। ଇନକ୍ୱାରିଟା କେମିତି କରିବ? ମାନେ ତା ସାଙ୍ଗ, ତା ଘର ଲୋକ କେଉଁଠି ରହୁଛି, ଏସବୁ ବିଷୟରେ ଜାଣିଲେ। ଝିଅଟି ରହୁଛି ବାଲେଶ୍ୱରରେ, ତା ସହିତ ଯାଇକି ତା ଘରେ ଇନକ୍ୱାରି କରିକି ତ ଆସିପାରିବେନି ନା। ତ ତାର ଆଉ ଗୋଟେ ବାଟ ହେଉଛି କ'ଣ? Social media. ମାନେ ତୁମକୁ ବୁଝାଉଛି ଶୁଣ, ମାନେ ସୋସିଆଲ ମିଡ଼ିଆରେ ତାର ମାନେ ଡିପି କ'ଣ ଅଛି, କେମିତିଆ ଡିପି ଅଛି, ତା ଫ୍ରେଣ୍ଡ ଲିଷ୍ଟରେ କେମିତିଆ କେମିତିଆ ସାଙ୍ଗ ଅଛନ୍ତି, ତାପରେ ସେ କେମିତିଆ ପୋଷ୍ଟ କରୁଛି, କେଉଁ ପେଜ୍ ଲାଇକ୍ କରୁଛି, ତାପରେ କେଉଁଥିରେ କମେଣ୍ଟ କରୁଛି, କେମିତିଆ କମେଣ୍ଟ କରୁଛି, ଏ ସବୁ ବିଷୟରେ ଗୋଟେ ସାମଗ୍ରିକ ତର୍ଜମା କଲା ପରେ ଯାଇକି ଏକ ବ୍ୟକ୍ତିର ଚରିତ୍ର ବିଷୟରେ ଜଣାପଡ଼ିବ।
ଯେମିତି ମୁଁ ତମ ବିଷୟରେ ଜାଣେ।
ବଢ଼ିଆ ଓଡ଼ିଆଟା ମୁଁ କହିଲି। ଛାଡ଼, ତମ ପାଇଁ, ତମ ସେଫ୍ଟି ପାଇଁ ମୁଁ ଏସବୁ ଜିନିଷ କଲି।
ସରିଲା ତମର ଗପ?
ଗୋଟେ ଗପ ଲାଗୁଛି ତମକୁ? ପ୍ରଭୁ, ୟର୍କର ବଲ୍ ଥିଲା, କ୍ଲିନ୍ ବୋଲ୍ଡ ହେବାର ଚାନ୍ସ ଥିଲା। ଯାହା ହଉ, well played Rajesh, well played, ମାନିଗଲେ ଦାଦା।
ସାହେବ କରେ ରଳା ଏଠି, ବିବି କରେ ହାଲ୍ଲା। ଡାର୍ଲିଂ ଆସିଛି ବାଲେଶ୍ୱରରୁ, ତାର କଣ ଗଲା? ସାହେବ ବିବି କଳିରେ ସେ ଦଉଛି ମସଲା। ତିନିହେଁ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ଡାର୍ଲିଂ, ସାହେବ ବିବି ଡାର୍ଲିଂ।
ଦିଦି, ଲଞ୍ଚର କିସ ରାନ୍ଧିମି?
ବାବୁଙ୍କୁ ପଚାର।
ମୁଁ କ'ଣ କହିବି ଯେ?
ମୁଁ କ'ଣ କହିବି? ମୋତେ ତ ଭାରି ବରାଦ ଦଉଥିଲ, ଏଇଟା କର ସେଇଟା କର, ଏବେ କହୁନ କ'ଣ କହିବି?
ବାବୁ। କୁହ, କିସ ଖାବ?
ଭାତ।
ଭାତର କେ ଭାତଟା ଖାବ?
ମାନେ?
ମାନେ ଦହି ଭାତ, ଲେମ୍ବୁ ଭାତ, ଜିରା ଭାତ, ଉଷୁନା ଭାତ, ଅରୁଆ ଭାତ, ସାଦା ଭାତ, ନାଲି ଚାଉଳ ଭାତ, ବିରିୟାନୀ, ଖେଚୁଡ଼ି, ପଲଉ, କେଟା?
ବିରିୟାନୀ।
କେ ବିରିୟାନୀ? ମାନେ ଭେଜ୍ ବିରିୟାନୀ, ଛତୁ ବିରିୟାନୀ, ପନିର ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ, ଚୁଙ୍ଗୁଡ଼ି ବିରିୟାନୀ, ଡିମ ବିରିୟାନୀ, କେଟା ଖାଇବ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ କେତେ ଗ୍ରାମ?
হ্যাঁ।
ମାନେ 200 ଗ୍ରାମ ଖାବ କି 300 ଗ୍ରାମ ଖାବ, କହିବ ତ କେତେ ଖାବ?
କି ଜାଗାରେ ଆସି ମଣିଷ ଫସିଲା ଆଉ! ମାନେ ଆଜିଠୁ ଘରେ ଓଜନ କରିକି ଖାଇବାକୁ ପଡ଼ିବ।
ମାନେ ମତେ କ'ଣ ଅନେଇଛ? କୁହ, କେତେ ଗ୍ରାମ ଖାଇବ?
200 ଗ୍ରାମ।
200 ଗ୍ରାମ। 200 ଗ୍ରାମ ଚିକେନ ବିରିୟାନୀର 290 କ୍ୟାଲୋରି ଥିବ, 10 ଗ୍ରାମ ଫେଟ୍ ଥିବ, 48 ଗ୍ରାମ, ନା ନା ନା, 48 ମିଲିଗ୍ରାମ କୋଲେଷ୍ଟ୍ରଲ୍ ଥିବ। ଦିଦି, ଏଇଟା ତ ବାବୁଙ୍କ ଦେହ ପାଇଁ ଭଲ ହବନି।
ଠିକ କଥା। ଆଚ୍ଛା, ତୁ ଗୋଟେ କାମ କର, ତୁ ନା ଟିକେ ଉଷୁନା ଭାତ, ତୁ ଉଷୁନା ଭାତ ରାନ୍ଧିଦେ, ଆଉ ତା ସହିତ
ତା ସାଙ୍ଗରେ ନା ମୁଁ ଭଲ ରକ ଗୋଟେ ପାଣିଆ ଡାଲି କରିଦେଉଛି ଆଉ କଲରା ଆଳୁ ତରକାରୀ।
ବାহ, କଲରା ବଢ଼ିଆ। ଭାତଟେ ହବ, ଡାଲିଟେ ହବ, ଆହ, ଆଜି ପୁରା ଲଞ୍ଚଟା ଜମିଯିବ ନା କ'ଣ ପଣ୍ଡା ବାବୁ?
ମୋର ଗୋଟେ କଥାଟା ମନେ ପଡ଼ିଲା। କ'ଣ କହିଲ, ସମ୍ବିତ ଘରକୁ ନା ମୋର ସେ ଲଞ୍ଚରେ ଡାକିଥିଲା ମୋତେ ଯିବାକୁ।
ତ ବଢ଼ିଆ କଥା ହେଲା, ତାକୁ ଡାକିଦିଅ ଆମ ଘରକୁ ଲଞ୍ଚ ପାଇଁ। ଆଉ ତମେ ଯଦି ସେଇଠିକି ଯିବା ପାଇଁ ଭାବୁଥାଅ, ଭାବୁଛ ବୋଧେ, ତାହେଲେ ମୋର ସ୍ପେଶାଲ ଆପିରାନ୍ସଟା ଦେଖିବ, ନୂଆ ରୂପ ଗୋଟେ। ମାଇଣ୍ଡ ଇଟ୍। ବଢ଼ିଆ, ଆଜି ଲଞ୍ଚ ଭାତଟେ ହବ, ଡାଲିଟେ ହବ।
ଭଲ ପାଲାରେ ପଡ଼ିଲା ଏ ମଣିଷ। ଏପଟେ ଶ୍ରଦ୍ଧା ରୋଷେଇ କରୁନି, ସେପଟେ ମ୍ୟାଡ଼ାମ୍ ଯାହା ରୋଷେଇ କରୁଛନ୍ତି ସେଟା ତଣ୍ଟିରେ ଗଳୁନି। କୋନ କଲରା ଆଳୁ, କୋନ କୁନ୍ଦୁରି ଆଳୁ, ଏ ଯାହା କରିକି ଏ ଗ୍ରହକୁ ଏଠୁ ବାହାର କରିବାକୁ ପଡ଼ିବ। ଭାବ ରାଜ, ଭାବ, ଥିଙ୍କ ବାବା ରାଜ, ଥିଙ୍କ। ଯାହା କରିକି ୟାକୁ ଘରୁ ବାହାର କରିବାକୁ ପଡ଼ିବ ରେ। ହଁ, ମନେ ପଇଲା। ୟା ସହିତ ଫ୍ଲର୍ଟ କରିବି ଶ୍ରଦ୍ଧା ଫ୍ରଣ୍ଟରେ, ତାପରେ ତ ଶ୍ରଦ୍ଧା ୟାକୁ ଆପେ ଆପେ ଘରୁ ବାହାର କରିଦବ ଆଉ। ଡାର୍ଲିଂ।
ଡାର୍ଲିଂ।
ବାବୁ, ଡାକୁଛ ନା କିସ ଗୋ?
ହଁ ଡାର୍ଲିଂ, ଚାହା କପଟେ ଆଣିବ?
ଦିଦି, ତୁମର ଦରକାର ନା କିସ ଗୋ?
ହଁ, ଗୋଟେ କପ୍ ନେଇ ଆସ।
ହଁ।
ଯାହା କୁହ, ଆଜି ଯୋଉ କଲରା ଆଳୁ ତରକାରୀଟା ନା ମସ୍ତ ହେଇଥିଲା।
ଆଚ୍ଛା।
ଡାର୍ଲିଂ କ'ଣ ବନେଇଥିଲା ସେଟା?
ଆଚ୍ଛା, ତାହେଲେ ଗୋଟେ କାମ କରିବା, ଆଜି ଡିନରରେ ବି ମୁଁ ସେୟା କରିବାକୁ କହିଦେଉଛି। ରୁଟି ଖାଇବ ନା ତମେ? ରୁଟି, କଲରା ଆଳୁ ତରକାରୀ ଆଉ ଟିକେ ପିତା ଶାଗ। ଆহ, ବହି ପୁରା ଜମିଯିବ ନା?
ହଁ, ଠିକ।
ସେୟା ଖାଇବ ଆଜି। ହଉ।
ଡାର୍ଲିଂ, କ'ଣ ଚାହା ହେଇଛି, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଓଫ୍, ହା ହା, ମାନେ ସତରେ ତମ ହାତରେ ଯେମିତି ମ୍ୟାଜିକ୍, ଯାଦୁ କ'ଣ ତ ଗୋଟେ ଅଛି। ଯାହାକୁ ବାହା ହେଇକି ତା ଘରୁ ସ୍ତ୍ରୀ ହେଇଯିବ ନା, ତା ଭାଗ୍ୟ ପୁରା ଫିଟିଯିବ। ଶିଖ ଟିକେ ଚାହା।
ବାह, what an idea Raj, ମାନିବାକୁ ପଡ଼ିବ।
କି ଆଇଡିଆ! ଡାର୍ଲିଂ ସହିତ ଫ୍ଲର୍ଟିଂ, ଶ୍ରଦ୍ଧା ଫ୍ରଣ୍ଟରେ।
ଡାର୍ଲିଂ।
ବାବୁ, ଡାକୁଛ ନା କିସ?
ଚାହା କପ୍ଟେ ଆଣିବ।
ଚା କିରକମ ଚା ପିଇବ?
ମାନେ?
ମାନେ ହେଉଛି କଳା ଚା, ନେମ୍ବୁ ଚା, ନାଲି ଚା, କ୍ଷୀର ଚା, ବିନା ଚିନି ଚା, କେ ଚାଟା ପିଇବ?
ଯୋଉ ଚାହାଟା ତମର ପସନ୍ଦ ସେଇ ଚା।
ମୋ ପସନ୍ଦର ଚା କଳା ଚା ବନେଇ ଦଉଛି।
କଳା ଚା?
କଳା ଚା ମାନେ ସେ black tea.
Black tea, black tea ନା?
ହୁଁ, ସେଇ ସେଇ।
ବ୍ଲାକ୍ ଟି ଠିକ୍ ଅଛି।
ଦିଦି, ତୁମର ଦରକାର ନା କିସ?
ହଁ, ନେଇ ଆସ, କିନ୍ତୁ ମୋର ମିଲ୍କ ଟି, ମାନେ କ୍ଷୀରରେ ଚା ବନେଇଦେବ।
ଠିକ ଅଛି।
ଯାହା କୁହ, ଡାର୍ଲିଂ ଆସିଲା ପରେ ନା ଘରଟା ପୁରା
ହଁ, ଘରଟା ପୁରା
ମାନେ ସେଇଟା ହେଉଛି, ମାନେ ସେଣ୍ଟେନ୍ସ, ମାନେ କଥା ହେଉଛି ଘରଟା ନା ପୁରା ଭରା ପୁରା ଲାଗୁଛି।
ଗଛପତ୍ର ବି ଦେଖାଯାଉଥିବ ତମକୁ, ଅକ୍ସିଜେନ୍ ମିଳୁଥିବ ନା?
ନାଇଁ, ମାନେ ସେଇଟା କହିବାର ମାନେ ନଥିଲା। କ'ଣ ହେଲା, ହସୁଛ?
ଆରେ, ଏଇ ଫୋନରେ ଗୋଟେ ନ୍ୟୁଜ୍ ପଢ଼ିଲି ତ।
କ'ଣ?
ବିଚାରା, ଶୁଣିବ ରୁହ। ମାଲିକର ମେଟ୍ ସହିତ ପ୍ରେମ, ତାପରେ ମାଲିକାଣୀ ଜାଣିଦବାରୁ ମାଲିକକୁ ନଣ୍ଡା କରି ତା ମୁହଁରେ କଳା ବୋଳି ତାକୁ ଘରୁ ବାହାର କରିଦେଲା। ବିଚାରା କ'ଣ ଅବସ୍ଥା ହେଇଥିବ ତାର ଭାବିଲ। ଏମିତି ଦରକାର ସବୁ, ଏମିତି କଲେଜ ଯାଇକି ସବୁ ବାଟକୁ ପଳେଇ। ଆରେ ଡାର୍ଲିଂ, କ'ଣ ଚା ବନେଇଛୁ! ମାନେ ମୁଁ ମୋ ଜୀବନରେ ଏମିତିଆ ଚା କେବେ ପିଇନଥିଲି। ମାନେ କ'ଣ କହିବି, ପୁରା ତୋ ହାତରେ ପୁରା ମ୍ୟାଜିକ୍ ଅଛି, ଯାଦୁ। ମୁଁ ଏମିତିଆ ଚା ମୋ ଲାଇଫରେ କେବେ ପିଇନଥିଲି। ହଁ ଡାର୍ଲିଂ, ତୁ ଯାହାକୁ ବାହା ହବୁ ନା, ବହୁତ ଲକି ତୋ ହଜବେଣ୍ଡ। ପିଅ, ବହୁତ ଟେଷ୍ଟ।
ମୋ ଚାରେ ଚା ପତି ପକେଇବାକୁ ଭୁଲି ଯାଇଛନ୍ତି ଡାର୍ଲିଂ।
ବାବୁ, କିରକମ କେଜାଣ ଏଡ଼େ ବଡ଼ ଗୋଟେ ଭୁଲ ହେଇଗଲା। ତୁମେ ଆଜି ଦିନଟା ଚଳେଇ ଦିଅ, କାଲକେ ନା ସତ କଥା କହୁଛି, ମୁଁ ଭଲ ରକ ଚା ପତି ପକେଇକି ଭଲ ରକ କଡ଼ା କରିକି ଭଲ ରକ ଗୋଟେ ବ୍ଲାକ୍ ଟି ତୁମକୁ ଦେମି।
ନେବ।
ଆଚ୍ଛା, ଏଇଟା ପିଇବ କି ତମେ? ନା, ଥାଉ ଥାଉ, ତମେ ସେଇଟା ହିଁ ପିଅ, ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ କାମ କର, କ୍ଲିୟର ଟି ଭାବିକି ପିଇଦିଅ, ଟେଷ୍ଟ ଲାଗିବ।
ଏ ଦିଦି, ଆଜି ନା ଟିକେ ଖରଖର ଯାଇଥାନ୍ତି, ମାନେ 8ଟାର ଯାଇଥାନ୍ତି।
କାହିଁ, କିଛି କାମ ଥିଲା ନା କ'ଣ?
ଆନିର ସନ୍ଦେହ ଘେରରେ ଏବେ ଦେବକୀ। କ'ଣ ଜଣା ପଡ଼ିଯିବ ରାଜର ଘର ଛାଡ଼ିବା ପଛର ଅସଲ କାହାଣୀ? ମୋତେ ବାସ୍ ଏତିକି ଜାଣିବାର ଅଛି।
ମାନେ?
ଏମାନେ ସବୁ କିଏ?
8:30ର ମଞ୍ଜରୀର ଦିଏନି ବୋହୂ ଆମର NRI। ମୋତେ ବାସ୍ ଜାଣିବାର ଅଛି ରାଜ କେନେ ଘର ଛାଡ଼ିକି ଯାଉଛି, ତା ପଛର ଯେ ଅସଲ କଥା ସେଇଟା।
ଆଚ୍ଛା ହଉ, ଯିବୁ ଯେ ଡିନରଟା କରିଦେଇକି ଯା।
ହଁ, ରୁଟି ଆଳୁ କୁନ୍ଦ୍ରି ଭଜା କରିଦେଉଛି।
ତ କାଲି ଆଳୁ କୁନ୍ଦୁରି ଭାଜିଥିଲ।
ଆଜି ତାହେଲେ କୁନ୍ଦ୍ରି ଆଳୁ କରିଦେଉଛି।
ବଢ଼ିଆ।
କୁନ୍ଦୁରି ଆଳୁ, ଆଳୁ କୁନ୍ଦୁରି।
ତମ ଡାର୍ଲିଂ, ତମେ ବୁଝ।
ଅଲଗା କ'ଣଟା?
ଆମ ସିରିଜର ପ୍ରଥମ ଏପିସୋଡକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୋ କଷ୍ଟ ବିଷୟରେ ମୁଁ ଆଉ କ'ଣ କହିବି? ଆପଣମାନେ କେତେବେଳେ ବାହାରେ ଦେଖା ହେଲେ କହିବି, ଆଉ ଦେଖିପାରୁଥିବେ।
ଆଉ ହଁ, ଏମନେ ଦି ଜଣ ତ ସବୁ କିଛି କହୁଛନ୍, କହି ଦେଇ ଗଲେଣି ବି। ଯଦି ଆପଣମାନଙ୍କୁ ଆଜିର ଏପିସୋଡ଼ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିଦେବେ।
ଆଣ୍ଡ ୟେସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କରିନାହାନ୍ତି ଦେନ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ।
ସେତେବେଳେ ଯାଏଁ ଦେଖୁଥାନ୍ତୁ। ନାଇଁ, ଏ ଏପିସୋଡ଼ଟା ଭଲ ଲାଗିଛି ଯଦି ଆପଣମାନେ ଦେଖିଦେଲେ ଏଇଟାକୁ, ନେକ୍ସଟ ଏପିସୋଡ଼ ଆସିବା ଯାଏଁ ଆପଣମାନେ କୁନ୍ଦୁରି ଆଳୁ ଖାଉଥାନ୍ତୁ। ଆପଣ ଯାଆନ୍ତୁ କୁନ୍ଦୁରି ଆଳୁ ଭାଜନ୍ତୁ।
ମୁଁ ଆଜି କୁନ୍ଦ୍ରି ଆଳୁ ନୁହଁ, ଆଳୁ କୁନ୍ଦ୍ରି କରୁଛି, ଯାଉଛି।
ତମେ ପିଅ।
Till then, bye. ଏଇଟା ଗରମ ପାଣି ଥିଲା ବା ଆମର।
Saheb dear darling, Saheb dear darling.
ବିବି ଡାର୍ଲିଂ, ସାହେବ ବିବି